କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ରାଧାମୋହନଜୀଉ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଖଗେଶ୍ୱର ନାଥ ଦୀର୍ଘ ଦିନ ହେବ ବିଭିନ୍ନ ରୋଗରେ ପୀଡ଼ିତ ହୋଇ ଅସୁସ୍ଥ ରହିବା ପରେ ତାଙ୍କ ସ୍କୁଲର କିଛି ଅଭିଭାବକ ବିଭିନ୍ନ ଅଶ୍ଳୀଳ ଟିପ୍ପଣୀ କରି ବଦନାମ କରୁଥିଲେ। ଖଗେଶ୍ୱର ଏନେଇ ସେହି ସ୍କୁଲର ବଦଳି ହେବା ପାଇଁ ଦାବି ରଖି ଦୀର୍ଘ ଦିନ ହେବ ବିଇଓଙ୍କୁ ଅଭିଯୋଗ କରିବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ସେଥିପାଇଁ ସେ ବ୍ଲକ ଶିକ୍ଷାଧିକାରୀଙ୍କୁ ଅଭିଯୋଗ କରିବା ଶେଷ ଚିଠିରେ ବଦଳି ନହେଲେ ବିଇଓ ଅଫିସ ଆଗରେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଥିଲେ। ଆଜି ବିଇଓ ଖଗେଶ୍ୱରଙ୍କୁ ଡକାଇ ଘଟଣାକୁ ଅନୁଧ୍ୟାନ କରିବା ସହ ତୁରନ୍ତ ବଦଳି କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଖଗେଶ୍ୱର ନିଜ ଚରମ ନିଷ୍ପତ୍ତିକୁ ବଦଳାଇ ଦେଇଥିଲେ।
ମୁଁ ଶ୍ରୀ ଖଗେଶ୍ୱର ନାଥ, ହେଡ଼ମାଷ୍ଟର, ରାଧାମୋହନ ୟୁପି ସ୍କୁଲରେ 2020 ମସିହାରୁ କାର୍ଯ୍ୟ କରି ଆସୁଛି। ବିଭିନ୍ନ କାର୍ଯ୍ୟ ଠିକ୍ ଭାବରେ କରି ଆସୁଥିଲା ବେଳେ ମୋ ଦେହରେ ମୋ ନିଜର ଅସୁସ୍ଥତା ହେଲା, ଅର୍ଥାତ୍ ମୁଁ ମାନସିକ କ୍ୟାନ୍ସର ରୋଗରେ ପୀଡ଼ିତ। ସେଥିପାଇଁ ମୁଁ ବିଇଓଙ୍କୁ ଦରଖାସ୍ତ କରିଥିଲି ଯେ ମୋତେ ସେଠୁ ଉଠାଇ ଦିଅନ୍ତୁ, ମୁଁ ଆଉ ଗୋଟେ ଜାଗାରେ ଯାଇ ସୁସ୍ଥ ହେଲା ପରେ କାମ କରିବା ବି ମୁଁ ଇଏରେ ଅଛି। ତେଣୁ ବିଇଓ ସେ କଥା ବିଚାର କଲେ। ବିଚାର କରି ମୋତେ ପ୍ରତିଶ୍ରୁତି ଦେଲେ ଯେ ଖୁବ୍ ଶୀଘ୍ର ମୋତେ ସେଠୁ ଟ୍ରାନ୍ସଫର୍ କରିବେ।
ପୂର୍ବରୁ ଆପଣ କରୁନଥିଲେ?
ସେଥିପାଇଁ ମୁଁ ମୋ ନେଇଥିବା ନିଷ୍ପତ୍ତିରୁ ନିବୃତ୍ତ ହେଲି।
କ'ଣ ନିଷ୍ପତ୍ତି ନେଇଥିଲେ?
ନେଇଥିଲି ଆତ୍ମାହୁତି ଦେବା ପାଇଁ।
17 ତାରିଖରେ ଆତ୍ମହତ୍ୟା ଦିଅନ୍ତୁ ବୋଲି କହିଥିଲେ।
ଆଜ୍ଞା।
କ'ଣ ପାଇଁ ଆପଣଙ୍କ ଧମକ ଦେଖି ବିଇଓ ବଦଳାଇଥିଲେ?
ନା, ସେ କଥା ମୁଁ ଜାଣିନି। ହେଲେ ବିଇଓ ତାଙ୍କର ଆମ ଶିକ୍ଷକ ସଂଘ ବସି ଆଲୋଚନା କଲେ। ଆଲୋଚନା ହେଲା ପରେ ବିଇଓ ମୋ ପ୍ରସ୍ତାବରେ ରାଜି ହେଲେ ଟ୍ରାନ୍ସଫର୍ ପାଇଁ। ତେଣୁ ମୁଁ ମୋର ଦେଇଥିବା ପ୍ରସ୍ତାବ କି
କୋଉଠିକି ଟ୍ରାନ୍ସଫର୍ ହେବା ପାଇଁ ଆପଣ ଚାହୁଁଥିଲେ?
ମୁଁ ଯେକୌଣସି ସ୍କୁଲ ସେ ଦେଇଥିଲେ ମୋର ଚଳିଥାନ୍ତା। ମୁଁ ସେମିତି ସେଠି ଟିକେ ମୁଁ ନିଜକୁ ଆଡ଼ଜଷ୍ଟ କରିପାରୁନି।
ସ୍କୁଲ ଛାଡ଼ିବା ପାଇଁ?
2022ରୁ ସେଠି ଜଣେ ଗାର୍ଡ଼ିଆନ୍ ବିଭିନ୍ନ ପ୍ରକାର ଇଏ କରି କିଛି ଅସାମାଜିକ ଯୁବକଙ୍କ ସାଙ୍ଗରେ ହାତ ରଖି ମୋ ନାଁରେ ବିଭିନ୍ନ ପ୍ରକାର ଇଏ କଲେ, ପ୍ରଚାର କଲେ, ମିଡ଼ିଆରେ ଦେଲେ, ପେପରରେ ବାହାରିଲା, କାନ୍ଥ ବାଟ ବି ଲେଖିଲେ, ଯାହାଦ୍ୱାରା କି ମୁଁ ବଦନାମ ହେଇଗଲି। ସେଇଥିପାଇଁ ମୁଁ ଚାହୁଁଥିଲି ମୋତେ ଟ୍ରାନ୍ସଫର୍ କରାଯାଉ।
ଖଗେଶ୍ୱରଙ୍କ ଚାକିରି କାଳ ଆହୁରି 3 ବର୍ଷ ରହିଥିବା ବେଳେ ସେ ଏବେ ଥିବା ବିଦ୍ୟାଳୟରେ ଅନେକ ବିବାଦ ଉପୁଜିଥିଲା ଓ ଜଣେ ପାଚିକା ତାଙ୍କ ନାମରେ ଅସଦାଚରଣ ଅଭିଯୋଗ ମଧ୍ୟ କେନ୍ଦ୍ରାପଡ଼ା ସଦର ଥାନାରେ କରିଥିଲେ ଓ ପରେ ଖଗେଶ୍ୱର ଜାମିନରେ ଆସିଥିଲେ। ବାରମ୍ବାର ଏଭଳି ଘଟଣା ଘଟିବାରୁ ମାନସିକ ଚାପରେ ରହି ଖଗେଶ୍ୱର ନିଜ ବଦଳି ପାଇଁ ବିଇଓଙ୍କ ଦ୍ୱାରସ୍ଥ ହୋଇଥିଲେ। ଶେଷରେ ଖଗେଶ୍ୱରଙ୍କ ଆତ୍ମାହୁତି ଧମକରେ ବିଇଓ ତାଙ୍କୁ ଅନ୍ୟତ୍ର ବଦଳି କରାଯିବା ନେଇ ପ୍ରତିଶ୍ରୁତି ଦେବା ପରେ ସ୍ୱାଭାବିକ ହୋଇଛନ୍ତି ଖଗେଶ୍ୱର।
ଶ୍ରୀକାନ୍ତ ବେହେରା, ମଣ୍ଡଳ ଶିକ୍ଷାଧିକାରୀ, ଡେରାବିଶ ବ୍ଲକରେ କାର୍ଯ୍ୟରତ। ଆମ ବ୍ଲକରେ ଖଗେଶ୍ୱର ନାଥ, ଯିଏକି ଦୀର୍ଘ 3 ବର୍ଷ ହେଲାଣି ରାଧାମୋହନଜୀଉ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଅଛନ୍ତି, ତାଙ୍କର ଅଭିଯୋଗ ପାଇଲା ପରେ ଆମେ ଅଫିସ ତରଫରୁ ବିଆର୍ସିସି, କନସର୍ଣ୍ଣ ସିଆର୍ସିସିଙ୍କୁ ନେଇ ଆମେ ତଦନ୍ତ କରିଥିଲୁ ଏବଂ ସେ ଶାରୀରିକ ରୂପେ ବହୁତ ଅସମର୍ଥ, ଅକ୍ଷମତା ଥିବାରୁ ତାଙ୍କର ଅଭିଯୋଗ ପତ୍ରକୁ ଆମର ଉପରିସ୍ଥ ଅଧିକାରୀ DO ତଥା ଡିପିସି କେନ୍ଦ୍ରାପଡ଼ାଙ୍କୁ ପଠାଇ ଦେଇଛୁ। ନାଇଁ, ଯେହେତୁ ମୋ ବ୍ଲକର ଜଣେ ଶିକ୍ଷକ ଏବଂ ସେ ଦୀର୍ଘ ଦିନ ଧରି ଛୁଟିରେ ଥିଲେ, ଆମେ ତାଙ୍କର ଆପ୍ଲିକେସନ୍ ପାଇଲା ପରେ ଆମେ ଅଫିସ ତରଫରୁ ଇନକ୍ୱାରି କରିଛୁ ଏବଂ ସାର୍ଙ୍କୁ ମଧ୍ୟ ଡାକିକିରି ଆମ ଅଫିସରେ ଆମେ ଆଲୋଚନା କରିଛୁ ଏବଂ ତାଙ୍କର ଅଭିଯୋଗ ସମ୍ବଳିତ ସମସ୍ତ କାଗଜପତ୍ର ଏବଂ ଅଫିସ ତରଫରୁ ଆମର ବିଆର୍ସିସି, ସିଆର୍ସିସି ଏବଂ ସାର୍ଙ୍କୁ ମଧ୍ୟ ଆମେ DO ମ୍ୟାଡ଼ାମଙ୍କର ଅଫିସକି 3ଟା 4ଟା ବେଳକୁ ଆମେ ପଠେଇବୁ। ସେଠି ତାଙ୍କର ଆଲୋଚନା କରାଯିବ। ଯାହା DO madam ଯାହା ନିଷ୍ପତ୍ତି ନେବେ, ତାଙ୍କୁ ଯଦି ସାମୟିକ ଭାବେ କୌଣସି ଏକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଙ୍କୁ ଯଦି ଟେମ୍ପୋରାରୀ ଯଦି ଟ୍ରାନ୍ସଫର୍ କରିପାରିବେ ବା ଡିପ୍ଲୟମେଣ୍ଟ କରିପାରିବେ, ତାହେଲେ ସେ ଖୁସି ହେବେ। ଆମେ ଇନକ୍ୱାରି କଲା ପରେ ଯାହା ଜାଣିବାକୁ ପାଇଲୁ ଯେ ଆମର ଯେଉଁମାନେ ସବୁ ଇନକ୍ୱାରିଂ ଅଫିସର ଯାଇଥିଲେ, ସେମାନେ ଯାହା ମୋତେ ରିପୋର୍ଟ ପ୍ରଦାନ କରିଛନ୍ତି ଯେ ସେମିତି କିଛି ଅସୁବିଧା ନାହିଁ ବା କୌଣସି ପ୍ରକାର ସେମିତି ଇନକ୍ୱାରି ରିପୋର୍ଟ ଆସିଲା ପରେ ତାଙ୍କ ତାଙ୍କ ଭିତରେ ମନୋମାଳିନ୍ୟ ସେତେ ପରିମାଣରେ ହେଇନାହିଁ। ଯାହା ଛୋଟମୋଟ କିଛି ଥିଲା, ସେ ତାକୁ ସମାଧାନ କରିକି ଆସିଛନ୍ତି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।